ହାଇ ସାଙ୍ଗମାନେ, ରଞ୍ଜିତା କିଚେନକୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜିର ରେସିପି ଚିକେନ୍ ଫିଟ୍ କରି, ଯେଉଁଟାକି ଆମେ କହୁଛେ କୁକୁଡ଼ା ଗୋଡ଼ କଷା। ଆମେ ଏବେ ବନେଇବା। ତ ଚାଲନ୍ତୁ ଦେଖିବା ଏଇଟା କେମିତି ଆମେ ବନେଇଛେ। ତ ଏଇଟା ବହୁତ ଭଲ ଲାଗିବ। ଆପଣ ଯେମିତି ବନଉଛନ୍ତି ଚିକେନ୍, ତ ଚିକେନ୍ଠୁ ବି ଆହୁରି ଏଇଟା ଭଲ ଲାଗିବ। ତ ଆମେ ମାର୍କେଟରୁ ନେଇ ଆସିଥିଲୁ ଚିକେନ୍ର ଆମେ ଫିଟ୍। ତ ଦେଖିପାରୁଥିବେ, ଏଇଠି ତାକୁ ପାଣି ଦେଇକି ଆମେ ଭଲ ଭାବରେ ସିଝେଇ ନେଲୁ। ତାର ନେଲ୍ ଗୁଡ଼ା ଏମିତି ଏଇଭଳି ଭାବରେ ଆପଣ କାଟି ନେବେ, ଆଉ ତାର ଉପର କଭର୍ ଯେଉଁଟା ଅଛି, ଯେଉଁଟାକି ସ୍କିନ୍ଟା, ଆପଣ ଏମିତି ବାହାର କରିନେବେ। ଦେଖିପାରୁଥିବେ, ଏଇଭଳି ଭାବରେ ତାକୁ ସବୁ ଗୁଡ଼ା ବାଛି ନେବେ। ତ ଏବେ ଆମେ ଚିକେନ୍ ବି ରଖିଥିଲେ, ସେଥିରେ ଆମେ ଆଡ଼୍ କରୁଛେ ସୋରିଷ ତେଲ, ଦହି, ହଳଦୀ ଗୁଣ୍ଡ, ତା ସହିତ ଆମେ ନେଉଛେ ଲୁଣ। ତାକୁ ଭଲ ଭାବରେ ପକାଇକି ଆମେ ମିକ୍ସ କରିନେବା। ତ ତା ସହିତ ବି ଆମେ ଏବେ ଆଡ଼୍ କରୁଛେ ବ୍ଲାକ୍ ପେପର୍, ଯେଉଁଟାକି ଆମେ କହୁଛେ ଗୋଲମରିଚ ଗୁଣ୍ଡ। ଆମେ ଏବେ ଆଡ଼୍ କରିନେବା ଯେଉଁଟା ଆମେ ରଖିଥିଲେ ଗୋଡ଼ ଗୁଡ଼ା, ତାକୁ ଆମେ ଭଲ ଭାବରେ ମ୍ୟାରିନେଟ୍ କରିକି 15 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମେ ନେଇଛେ ପିଆଜ, ଟମାଟୋ, ଆଳୁ, କଟା ହେଇଥିବା ପିଆଜ, ଅଦା, ରସୁଣ ଆଉ ତ ତାକୁ ଆମେ ଏବେ ପ୍ରସ୍ତୁତ କରିବା ତା'ର ମସଲା। ଏବେ ଆମେ ନେଇଛେ ଏଥିରେ ଶୁଖିଲା ଲଙ୍କା, ତା ସହିତ ନେଇଛେ ଆମେ ଡାଳଚିନି, ଏଠି ଆମେ ନେଇଛେ ରସୁଣ, ଅଦା, ପିଆଜ, ଏଠି ନେଇଛେ ଟମାଟୋ ଗୋଟେ, ତା ସହିତ ଆମେ ନେଇଛେ ଧନିଆ ପତ୍ର। ଏବେ ଆଡ଼୍ କରିନେବା ଜିରା। ତ ଜିରାକୁ ଆଡ଼୍ କରି ନେଇକି ତାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡ କରିନେବା। ତ ଦେଖନ୍ତୁ, ଏଠି ଭଲ ଭାବରେ ଆମର ପେଷ୍ଟ ପ୍ରସ୍ତୁତ ହେଇଗଲା। ତ ଏବେ ଗୋଟେ କଡ଼େଇ ନେବା, ସେଥିରେ ଗୋଟା ମସଲା ଆଡ଼୍ କରିବା, ତା ସହିତ ପିଆଜକୁ ଆଡ଼୍ କରିନେବା। ପିଆଜ ଟିକେ ଫ୍ରାଏ ହେଲା ପରେ ଆମେ ଯେଉଁ ପେଷ୍ଟ ବନେଇଥିଲେ ସେଇଟାକୁ ଆମେ ଆଡ଼୍ କରିନେବା ଏବଂ ତାକୁ ଭଲ ଭାବରେ କଷେଇ ନେବା। ସେଥିରେ ଏବେ ଆଡ଼୍ କରିବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଡ଼୍ କରିବା, because ଆମେ ଲଙ୍କା ଯେହେତୁ ନେଇଥିଲେ, ଆମେ କମ୍ ଲଙ୍କା ଗୁଣ୍ଡ ନେଇଛେ। ଏଠି ଧନିଆ ପାଉଡ଼ର ଆମେ ନେଇଛେ। ତ ଧନିଆ ପାଉଡ଼ରକୁ ଆମେ ଭଲ ଭାବରେ ପକାଇ କଷେଇ ନେବା। ଏବେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ। ତ ଆପଣ ଯେତିକି ଚିକେନରେ ପକାଇଥିବେ, ସେଇ ହିସାବରେ ଦେଖିକି ଲୁଣ ନେବେ। ତ ଏଇଭଳି ଭାବରେ ଆପଣ କଷେଇ ନେବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଗଲାଣି। ଏବେ ଟିକେ ଟିକେ ମସଲା ପାଣି ଦେଇକି ଭଲ ଭାବରେ ତାକୁ କଷେଇ ନେବା। ଏବେ ଆଡ଼୍ କରି ନେଉଛେ ଆମେ ଆଳୁ। ଆଳୁକୁ ବି ଆମେ ମସଲା ସହିତ ଭଲ ଭାବରେ କଷେଇ ନେବା। ଆପଣ ଏଇଠି ତେଜପତ୍ର ବି ନେଇପାରିବେ, ଭଲ ବାସ୍ନା ଆସିବ। ଏବେ ଆମେ ରଖିଥିବା ମ୍ୟାରିନେଟ୍ କରିକି ଚିକେନ୍ ଫିଟ୍, ସେଇଗୁଡ଼ାକୁ ଆମେ ଏଥିରେ ଭଲ ଭାବରେ ମିକ୍ସ କରିନେବା। ଯେତେ ଆପଣ କଷେଇବେ, ସେତେ ଭଲ ଲାଗିବ। ଏବେ ଚିକେନ୍ ମସଲା ଆଡ଼୍ କରିନେବା। ତ ଏଇଭଳି ଭାବରେ ଆପଣ କଷେଇ ନେବେ। 5ରୁ 10 ମିନିଟ୍ ଯାଏଁ ଏଇଭଳି ଭାବରେ ଆମେ କଷେଇ ନେବା। ସେଥିରେ କିଛି ପାଣି ଆଡ଼୍ କରିକି କିଛି ସମୟ ପାଇଁ ଘୋଡ଼େଇ ନେବା। ଏଇଭଳି ଭାବରେ ଦେଖନ୍ତୁ, କଷେଇ ନେବେ। କଷାଟା ବି ଭଲ ଭାବରେ ହେଇ ଆସିଲାଣି ଏବଂ ଆଳୁ ବି ଅଧା ଅଧି ସିଝିଗଲାଣି। ତ ଦେଖିପାରୁଥିବେ, ସୁନ୍ଦର କଲର୍ ବି ଆସିଯାଇଛି। ତ ଆପଣମାନେ ଯେତେ କଲର୍ ଆସିବା ପାଇଁ ହେଲେ ଆପଣଙ୍କୁ ଭଲ ଭାବରେ ତାକୁ କଷେଇବାକୁ ପଡ଼ିବ। 5ରୁ 10 ମିନିଟ୍ ଯାଏଁ ଆପଣ ଏଇଭଳି ଭାବରେ କଷେଇ ନେବେ। ଏବେ ଆମେ ତାକୁ ପାଣି ଦେଇକି 3 ମିନିଟ୍ ଯାଏଁ ତାକୁ ସିଝିବାକୁ ଛାଡ଼ି ନେବା। ଏବେ ଦେଖିପାରୁଥିବେ, ପାଣି ମରିଲା ପରେ ଭଲ ଭାବରେ ଆମର କଷା ପ୍ରସ୍ତୁତ ହେଇଗଲାଣି। ତ ଆପଣ କଷା ଯଦି ଆପଣ କରିବେ, ତାହେଲେ ରୁଟି ସହିତ ଖାଇପାରିବେ, କିନ୍ତୁ ଆମେ ଏଇଠି ତରକାରୀ ବନାଉଛେ, ତ ଆମେ ପାଣି ଆଡ଼୍ କରିବା ଆଉ କିଛି ସମୟ ପାଇଁ ସିଝେଇ ନେବା। ତ ଏବେ ମୁଁ ଗୋଟେ ଗ୍ଲାସ୍ ପାଣି ନେଲି, ତାକୁ ଭଲ ଭାବରେ ଏବେ କଷେଇ ନେଉଛି।
ଏବଂ ମୁଁ ଆଉ କିଛି ପାଣି ଦେଇକି ତାକୁ ଭଲ ଭାବରେ ଘୋଡ଼େଇ ନେଉଛି। ତ ଦେଖିପାରୁଥିବେ, ଆମର 5ରୁ 10 ମିନିଟ୍ ଗଲା ପରେ ଦେଖନ୍ତୁ, ଚିକେନର କଲର୍ ଭଲ ଆସିଗଲାଣି ଆଉ ଭଲ ଭାବରେ ଆଳୁ ସହିତ ଚିକେନର ଗୋଡ଼ ବି ଭଲ ଭାବରେ ସିଝିଗଲାଣି। ତ ଏଇଭଳି ଭାବରେ ଆପଣମାନେ ଘରେ ନିଶ୍ଚିନ୍ତ ପ୍ରସ୍ତୁତ କରନ୍ତୁ। ଏବେ କ'ଣ ଆମେ ଆଡ଼୍ କରିନେବା ଧନିଆ ପତ୍ର, ତା ସହିତ ଗରମ ମସଲା। ଗରମ ମସଲାକୁ ଭଲ ଭାବରେ ସିଝେଇ ଗଲା ପରେ ତାକୁ ଆମେ ପକାଇ ନେବା ଆଉ ତାକୁ ଏବେ ଆମର ପ୍ରସ୍ତୁତ ହେଇଗଲା ଚିକେନ୍ ଫିଟ୍ କରି, ଯେଉଁଟାକି ଆମେ କହୁଛେ ଚିକେନ୍ ଗୋଡ଼ କଷା। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମେ ଗୋଟେ ପ୍ଲେଟ୍କୁ ଏବେ ବାହାର କରିକି ଆମେ ସର୍ଭ କରି ନେଉଛେ। ଯଦି ଏବେ ଯାଏଁ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆପଣ ଯଦି ଏବେ ଯାଏଁ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁର ନୋଟିଫିକେସନ୍ ଆସିଯିବ। ତ ଏଇଟା କେମିତି ଲାଗିଲା, ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଅପକମିଂ ଭିଡ଼ିଓଜ୍ ପାଇଁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching.